ନମସ୍କାର, ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଢ଼ଶୁର ଭାଇବୋହୁକୁ ଛୁଇଁବା ମନା କାହିଁକି? ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମଣିଷ ଯେତେବେଳେ ଆଦିମ ଅବସ୍ଥାରେ ଥିଲା, ସେତେବେଳେ ପୁରୁଷ ଓ ନାରୀ ମଧ୍ୟରେ କୌଣସି ପାରିବାରିକ ବନ୍ଧନ ନଥିଲା। ମଣିଷ ଯେତେବେଳେ ପରିବାର ଓ ସମାଜ ଗଠନ, ସେମାନଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହେଲା। ଏହି ନିୟମରେ କନ୍ୟା, ଭାଇ, ବୋହୂ ଓ ପର ସ୍ତ୍ରୀ ଆଦିକୁ ମାତା ବୋଲି ସମ୍ମାନ ଦିଆଗଲା। ସମାଜ ପ୍ରାରମ୍ଭରେ ହୁଏତ ଦେଢ଼ଶୁର ଓ ଭାଇ ବୋହୂଙ୍କ ମଧ୍ୟରେ କୌଣସି ଅର୍ଥନୈତିକ ସମ୍ପର୍କ ଗଢ଼ି ଉଠିବ କିମ୍ବା କାମାସକ୍ତ ଦେଢ଼ଶୁର ଭାଇ ବୋହୂ ପ୍ରତି ଲୋଲୁପ ଦୃଷ୍ଟି ରଖିବ, ଏସବୁ ଦୁର୍ଘଟଣାକୁ ସମାଜକୁ ଦୂରେଇବା ପାଇଁ ଭାଇ ବୋହୂକୁ ନ ଛୁଇଁବା ପାଇଁ ନିୟମ ରଖାଯାଇଛି। ଛୁଇଁଲେ ଘୋର ପାପ ଓ ପରଜନ୍ମରେ ପେଚା ହୋଇ ଜନ୍ମ ହେବେ ବୋଲି ସତର୍କ କରିଦିଆଯାଇଛି। Please like, share, subscribe. Thank you.